ବର୍ତ୍ତମାନ ଆମେ କ'ଣ କଲୁ, ମନ ହେଲା ଟିକେ ଖାଇବା ପାଇଁ ମଟନ୍ ତ, ଆଉ ଗୋଟେ ହାଫ୍ ମଗେଇଦେଲୁ ପ୍ଲେଟ୍। ଏ ହାଫ୍ ଏ 340 ଟଙ୍କାରେ ଭାତ ଆଉ ଚିକେନ୍ ଟିକେ ଦେଲା। ଏ ସନା ଏ ମଉସା, 340 ଟଙ୍କା ନେଲ? ହଁ, କାଇଁ ସେମିତି ନିଜ କଥା।
ସେ କଥା କହୁଛୁ, ଆମେ ଠକୁଛୁ?
ହଉ, ସେ ଛାଡ଼, ସେ ଚାଲ, ସେ ପିଲା ଚାଲ, ଯାହା ହଉ, ଚାଲ ଚାଲ। ଆପଣଙ୍କର ବାରିଆଡ଼େ ଯିବା ପାଇଁ ବଡ଼ ଗାଡ଼ି ଏପଟେ ରାସ୍ତା, କିନ୍ତୁ ଦେଖେ ସିଆଡ଼େ କ'ଣ ବାଲି ଫାଲି ପଡ଼ିଛି, କିନ୍ତୁ ଏଇଠି ପୁଣି ବାଉଁଶ ଫାଉଁଶ ଥୁଆ ହେଇଛି।
ପାଣି ଯେତିକି ନା ମୁଁ କ'ଣ କରିବି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସିକି ଘଟଗାଁ ପହଞ୍ଚି ଯାଇଥିଲୁ। ସେଇଠି ଏଇ ଜାଗାରେ ଆମେ ବ୍ଲଗଟା ସମାପ୍ତ କରିଥିଲୁ। ଆଉ ଆପଣମାନେ ସେଇ ବ୍ଲଗରେ ଦେଖିଥିଲେ ଆମେ ଫାଇନ୍ସ ଲୋଡ଼ କରିଦେଇଥିଲୁ ସାନତପୁରରୁ ପାରାଦ୍ୱୀପ। ଆମେ ଆସିକି ଘଟଗାଁରେ ବ୍ଲଗ ଶେଷ କରିଥିଲୁ। ବର୍ତ୍ତମାନ ବାଜିଗଲେ 11:30। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଏଇଠି ଷ୍ଟାର୍ଟିଂ କଲୁ ଘଟଗାଁରୁ, ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଲାଗି ରୁହ ବ୍ଲଗରେ। ଆମର ତ ଦେବାରେ ବ୍ୟସ୍ତ, ଆଉ ଖାଲି ଉଚ୍ଛନ୍ନ ହେଉଛି ଖାଲି ଘରକୁ ଯିବା ପାଇଁ। କେଉଁଠି ରଖାରଖି କରୁନାହାନ୍ତି ଗାଡ଼ି। ଗୁରେ ଭାଇ, ଭାଇ ପୁରା ଖାଲି ଦୌଡ଼ିବା ପାଇଁ ପାଗଳ ଘରକୁ ଯିବା ପାଇଁ ନା କ'ଣ? ଆଁ? ଆଉ ଦୋକାନରେ ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ, କେତେ ଜିନିଷ ରଖିଛନ୍ତି, ପୁରା ସୂତା ଫୁତା ରଖିଛି, ପୁରା ବାନ୍ଧିବ ବାନ୍ଧିବ ପୁରା ମସ୍ତ ଲାଗିବ। ଏପଟେ ଲଭ ଚିହ୍ନ ଆଉ ନଡ଼ିଆ ଫଡ଼ିଆ ଦେଇ ସାରିଲେ। ଏ ହୁଇସିଲ ଅଛି, ଏ ଗାଡ଼ି ଉପରେ ଟଙ୍ଗେଇ ପାରିବେ ଏଗୁଡ଼ା। ଆମର ହନୁମାନ ତ ଅଛି, ଆମର ଝୁଲୁଛି ଉପରେ, ଆଉ ନେଇଥିଲୁ। ଆଉ ବହୁତ ପ୍ରକାର ଅଛି, ଚାବି ଫାବି ପୁରା ନୁହଁ। ଏ କେତେ ସୁନ୍ଦର ଏଇଠି ଦେଖିଲ, ଶୁଆଟା ଅଛି। ଏଇଟା କଳା ହେଇଯିବ ଗାଡ଼ିରେ ରଖିଲେ ହେଲା ବେଳକୁ। ଏ ନ୍ୟାସନାଲ୍ ଗାଡ଼ି ପାଇଁ ଠିକ୍। ଏତିକି ଜିନିଷ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ଆମେ ନ୍ୟାସନାଲ୍ ଗାଡ଼ିରେ ଲଗେଇବ, ବହୁତ ଭଲ ଲାଗିବ। କିନ୍ତୁ କହିବାକୁ ଗଲେ ଆମର ଏଇ ଫାଇନ୍ସ ଆଇରନ୍ ଖାଲ ଢିପ ରାସ୍ତାକୁ ଆମେ ସବୁବେଳେ ଯାଉଛୁ ନା, ପାହାଡ଼ ଏରିଆକୁ ଯେତେ ଗାଡ଼ି ଚାଲିବ ସେତେ ଧୂଳି ପଶୁଛି, ସେଥିପାଇଁ ଟିକେ କଳା ଫଳା ହେଇଯାଏ, ସଫାସୁତୁରା କରିବାକୁ ପଡ଼େ। ସେଥିପାଇଁ ଆମେ ଟିକେ ଲଗାଲଗି ଏତେ ଇଣ୍ଟରେଷ୍ଟିଂ ନାହିଁ, ସେମିତି ଚାଲିଛି ଚାଲିଛି ଆଉ କ'ଣ। ଚାଲ ଦେଖିବା, ଏଇଠୁ ନଡ଼ିଆ ଫଡ଼ିଆ ଦେଇକି ମାଆଙ୍କୁ ଏଇଠୁ ବାହାରିକି ଯିବାର ଅଛି। ଆମେ ଖାଲି ବ୍ୟସ୍ତତା ହଉନୁ, ଦେଖିବା ଆମର ତ ନମ୍ବର ପଡ଼ିବାର ନାହିଁ ତ, ସେଥିପାଇଁ ହୋଲି ସୋଲି ଚାଲିଛୁ। ଆଉ ନମ୍ବର ପଡ଼ିବାର ଥିଲେ ଆମେ ଡାଇରେକ୍ଟ କାଲି ରାତାରାତି ସେ ବ୍ଲଗରେ ପେଟି ଦେଇଥାନ୍ତୁ ଡାଇରେକ୍ଟ ପାରାଦ୍ୱୀପ। ଆଉ ସେଥିପାଇଁ ଭାଇର ମୋର ହୋଲି ହୋଲି ଯାଉଛୁ। ଭାଇ ଟିକେ ଘରକୁ ଯିବା ପାଇଁ ତାଙ୍କର ବ୍ୟସ୍ତ, କାହିଁକିନା ତାଙ୍କର ସଂସାରିଆ କଥା, ପିଲା ଛୁଆ ବଡ଼ ବଡ଼ ହେଇଗଲେ, ଝିଅ ପୁଅ ଆମର, ସେଥିପାଇଁ ଟିକେ ଟେନସନ୍ ତାଙ୍କର ବେଶୀ। ଆମର ତ ଛୋଟିଆ ମୋର ପୁଅଟା ନା, ତେଣୁ ଟେନସନ୍ ଲାଗେନି, ସେଥିପାଇଁ ହାଉଲେ ହାଉଲେ ଚାଲୁଛି। ଆଉ ଚାଲ ଲାଗି ରୁହ, ଏଠୁ ନଡ଼ିଆ ଫଡ଼ିଆ ଦେଇକି ବାହାରି ଯିବା ଆଉ କ'ଣ। ଚାଲ। ଏଇଟା କ'ଣ? ଏଇଟା ଭାଲୁ ନା ହାତୀ ନା କ'ଣ? ନା ଏପଟା ନାଲିଟା ହାତୀ ଆଉ ସେପଟେ ଘୋଡ଼ା। ମସ୍ତ ଲାଗୁଛି ଦେଖିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ତ ସବୁ କାମ ସରିଗଲା ଏଇଠୁ। ଏ ବର୍ତ୍ତମାନ ଏଇଠୁ ବାହାରିକି ଯିବାର ଅଛି। କନ୍ତ ଘାଟି ଡାଉନ୍ ପୁରା ଗଡ଼ି ସାରିଲା ପରେ ଦେଖିକି ଗୋଟେ ସୁବିଧା ଦେଖି ରୋଷେଇ ଫୋଷେଇ କରିକି ଖାଇ ପିଇକି ସିଆଡ଼ୁ ବାହାରିବାର ଅଛି। ଚାଲ, ଆଗକୁ ଟାର୍ଗେଟ୍ ଅଛି, ରୋଷେଇ ଫୋଷେଇ କରିବା ଆଉ ଘାଟିଟା ଗଡ଼ି ସାରିଲା ପରେ। ଆଉ ଆଗରୁ ଆମର ଘଟଗାଁ ମା ମନ୍ଦିର ଏଇଠୁ କେଉଁ ସିଧାରେ କହିଲ? ଏ ସିଧାରେ ରହୁଛି, କିନ୍ତୁ ରୋଡ଼ଟା ଆମର ସେପଟରେ ଆଉ ଗୋଟେ ରୋଡ଼ ଅଛି ସେପଟରେ। ଆଉ କିନ୍ତୁ ଆମର କହିବାକୁ ଗଲେ ଆଗରୁ ସେ ରୋଡ଼ରେ, ସିଙ୍ଗଲ ରୋଡ଼ରେ ଆମେ ଯାଉଥିଲା ମନ୍ଦିର ଫନ୍ଦିର, ନୋ ଏଣ୍ଟ୍ରି ଫୋ ଏଣ୍ଟ୍ରି ସିଷ୍ଟମ୍ ଥିଲା। ଏବେ ତ ନୂଆ ରୋଡ଼ ହେଇଗଲା ବୋଲି ଏ ବାଇପାସ୍ ହେଇଗଲା, ଏଇ ସିଧାରେ ଚାଲି। ସାଙ୍ଗମାନେ, ବର୍ତ୍ତମାନ ଆମର ପାଣି ଫୁଟି ଚାଲିଛି, କାହିଁକିନା ଆମର ଡାଲି ପୁରା ଗାଢ଼ୁଆ ଗାଢ଼ୁଆ ହେଇଯାଇଛି। ଡାଲିରେ ଆହୁରି ପାଣି ପଡ଼ିବ, ବହୁତ ହାର୍ଡ଼ ହେଇଯାଇଛି ନା, ଖାଇବାକୁ ଗୋଟେ ବାଗ ଲାଗିବନି। ଆଉ ଟିକେ ପାଣି ପକେଇଲେ ଆଉ ଟିକେ ପତଳା ଟାଇପ୍ର ହେବ। ଆଉ ଚଲ, ପାଣି ଫୁଟି ସାରିଲେ ଏଥର ପକେଇବା ଆଉ ଡାଲିରେ। ଆଉ ବର୍ତ୍ତମାନ ଆମର ଡାଲିରେ ପାଣି ପକେଇଲା ପରେ ବହୁତ ପତଳା ହେଇଯାଇଛି, ଗୋଟେ ବଢ଼ିଆ ଗାଢ଼ୁଆ ଅଛି। ବେଶୀ ଗାଢ଼ୁଆ ନୁହଁ, ବେଶୀ ପତଳା ନୁହଁ, ପୁରା ମିଡ଼ିୟମ୍ ଭାବେ ଅଛି। ଦେଖ, ଗୋଟେ ଫୁଟା ଦେଲେ ହେଇଯିବ। ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା ଡାଲିଟା। ଡାଲି ହେଇଗଲେ କିନ୍ତୁ ଫୁଟିବା ଟିକେ ଫୁଟେଇ ଦେଲେ ଆହୁରି ମଜା ଲାଗିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:53। ଫାଇନାଲି ରୋଷେଇ ଫୋଷେଇ ପାଇକି ପୁରା ଆମର ଆଳୁ ଚକା ଚକି, ଆଳୁ ଦଳା ଦଳି ପୁରା ପାଇକି ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ବଡ଼ ଭାଇ ତାଙ୍କର ଖାଇବା ପରେ ଲାଗିଗଲେ। ଭାଇ ଆମର ଆଳୁ ଦଳୁଛନ୍ତି ଏଇ କଂସାରେ। ବଢ଼ିଆ ପିଆଜ ଭାଗଟା ବେଶୀ ପକେଇଛି ଆଉ ନା ଭଲ ଲାଗୁନି? ହଁ, ଆଉ ଆପଣ ମୋତେ ଦେଖିଦେଲେ ଆମର ଡାଲି, ଦେଖ ପୁରା ଗାଢ଼ୁଆ ଗାଢ଼ୁଆ ଡାଲି। ଆଉ କି ଗରମ ରେ!
ବର୍ତ୍ତମାନ ଆଳୁ ଭର୍ତ୍ତା ଦେଖ। ବର୍ତ୍ତମାନ ଆମେ ଖାଇ ଦେଇକି ଏଇଠୁ ବାହାରିକି ପଳେଇବାର ଅଛି ନା କଣ ଭାଇ? ହଁ, ଆଉ ରୁହାରୁହି ନାହିଁ। ବଡ଼ ଭାଇ ତାଙ୍କର ଭାବୁଥିଲା ହୋଟେଲରେ ଖାଇବି ବୋଲି, କିନ୍ତୁ ନାଇଁ, ହୋଟେଲରେ କାହିଁ ଖାଇବା, ଆମର ସଉଦା ପତ୍ର ତ ଅଛି, ଏକାଥରେ ସଉଦାଟା ମାନେ ନଷ୍ଟ ହେଇଯିବ, ଆମେ ରୋଷେଇ କରି ଖାଇଦେବା ନା କ'ଣ, ଭଲ ହବ। ଏବେ ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ଏବେ ଖାଇପାରିବା, ରାତିରେ ଖାଇପାରିବା। ଆମର ଆଭେଲେବୁଲ୍ ଡାଲି ରଖିଦେଇଛୁ, ଆଉ ଡାଲିକୁ ଆଳୁ ଚକଟା ଚକଟି ଦଳା ଦଳି, ଆଉ କ'ଣ ଆଳୁ ଭର୍ତ୍ତା କହିବାକୁ ଗଲେ ଆଳୁ ମଳା ଆଳୁ ଭର୍ତ୍ତା ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଏଇଠୁ ଖାଇକି ସିଧା ଯିବାର ଅଛି ପାରାଦୀପ ନା କ'ଣ, ଆଉ କୋଉଠି ଠିଆ ଠିଆ ନାହିଁ, ସେ ଅନୁସାରେ ଦେଖିଛି ହାଉଲେ ହାଉଲେ ଯିବା ଆଉ କ'ଣ। ଚାଲ, ବର୍ତ୍ତମାନ ଆମେ ଖାଇସାରେ ଏଇଠୁ ଖାଇକି ବାହାରିବା ଆଉ କ'ଣ। ବଡ଼ ଭାଇ ଖାଉ ଖାଉ କାନ୍ଦି ପକେଇଲେ, ଏତେ ରାଗ ପକେଇ ଦେଇଛି ଆଳୁ ଚକଟାରେ, ପୁରା ଲଙ୍କା ଉମା ନୁହଁ। ଓହୋ, ପୁରା ଭାଇ କେମିତି କ'ଣ ଝାଳ ନାଳ ଆଣ୍ଠେଇଗଲେ ଖାଉ ଖାଉ। ଇଆଡ଼େ ଟିକେ ଅନଉନ, ଆଖିରେ ଲୁହ ବହିଗଲେ। ହଉ ଚାଲ, ଭାଇ ବହୁତ କଷ୍ଟରେ ଖାଉଛନ୍ତି ଆମର। ସାଙ୍ଗମାନେ ଦେଖନ୍ତୁ, ସେଇଠି କ୍ରିକେଟ ଖେଳ ଚାଲିଛି ଆମର ଶ୍ରୀରାମ ଟୋଲଗେଟ୍ ପାଖରେ। ବର୍ତ୍ତମାନ ବାଜିଗଲେ 4ଟା 10। 4ଟା 10ରେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲ ଶ୍ରୀରାମପୁର ଟୋଲଗେଟ୍। ବର୍ତ୍ତମାନ ଆମ ଗାଡ଼ି ସବୁ ଏଇଠି ଥୁଆ ହେଇଛି, ଆଉ ସେପଟେ ଖେଳ ଫେଳ ଚାଲିଛି। ଆମର ଭାଉଜ ଦୋକାନରେ ଟିକେ ଚା ଫା ପିଇ ଦେଇକି ଯିବାର ଅଛି ପାରାଦୀପ। ଏଇ ଆସ, ଚା ଫା ଦେଇ ପଳେଇବା। ଚାଲ, ବର୍ତ୍ତମାନ ଟିକେ ଚା ଫା ପିଇ ଦେଇକି ମାଇଣ୍ଡ ଫ୍ରେଶ୍ କରିକି ଏକାଥରେ ଯିବାର ଅଛି ଡାଇରେକ୍ଟ ପାରାଦୀପ। ଚାଲ, ଆମ ଭାଉଜଙ୍କର ଚା କେମିତି କ'ଣ ଟେଷ୍ଟ କରିଛି ଦେଖିଦେବା ଟିକେ। ଆଉ ଆମର ଗୁରେ ଭାଇ କହିବ।
ହଁ, ଚା
ପିଇଛ ନା ନାଇଁ? ପିଇକି କୁହ। ହଁ, ତ ଠିକ୍ ଅଛି, ଟିକେ ପତଳା ହେଇଯାଉଛି, ଆଉ ଟିକେ ମୋଟା ଏବେ ବସେଇଛ ନା? ଆଚ୍ଛା, ଚା ଏବେ ତାଙ୍କର ବସେଇଛନ୍ତି ତ, ଏଟା ଫୁଟୁଛି ଏବେ, ସାଙ୍ଗେ ସାଙ୍ଗେ ଆମେ ତରତରିଆରେ ପିଆ ପିଇ ଚାଲିଛି। ଆଉ ଚାଲ, ଚା ପିଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ପୋର୍ଟ ଭିତରକୁ। ଫାଇନାଲି ଯେଉଁଠି ଆମର ଖାଲି ହେବ ପ୍ଲଟ୍ରେ ଆସି ଠିଆ ହେଇଛି ସିରିଏଲରେ। ଆମ ଗାଡ଼ି ସେପଟରେ, ଭାଇଙ୍କ ଗାଡ଼ି ଏପଟରେ, ଆଉ ସବୁ ସିରିଏଲ ଲାଗିଯାଇଛି। ଆଉ କ'ଣ, ଆସି ପହଞ୍ଚିଗଲୁ 8ଟାରେ, ଆଉ ବାଟରେ ଟିକେ ଲେଟ୍ ହେଇଯାଇଛି। ଚଣ୍ଡିଖୋଲ ବାହାରିଲି, ଅଧା ରାସ୍ତାରେ ଠିଆ ହେଇକି ଟିକେ ଏଡ଼ିଟ୍ ମେଡ଼ିଟ୍ କରୁ କରୁ ଲେଟ୍ ହେଇଗଲା। ନହେଲେ ଆମର ସନ୍ଧ୍ୟା ସନ୍ଧ୍ୟାରେ ଆସିଥିଲେ ଖାଲି ହେଇଯାଇଥାନ୍ତା, କିନ୍ତୁ 8ଟାରେ ଆସି ପହଞ୍ଚିଲା ବେଳକୁ ଅଲରେଡ଼ି ବନ୍ଦ ହେଇଯାଇଛି। ବର୍ତ୍ତମାନ କହୁଛନ୍ତି 10ଟା ପରେ ଯାଇକି ଖାଲି ହେବ। ଚାଲ, ତା ଭିତରେ ଆମେ ଟିକେ କ'ଣ ଭଜାଭୁଜି କରି ଖାଇବା ବ୍ୟବସ୍ଥା ଆରମ୍ଭ କରିବା। ଆଉ ଚାଲ, ବଡ଼ ଭାଇ ଲାଗିଯାଇଛି କାମରେ ଲାଗିଗଲା। ଆମର ଛୁଇଁ ଭଜା ଭଜି ହେବ, କଟାକଟି ଚାଲିଛି। ଆଉ ଆମେ ସନ୍ଧ୍ୟା ସନ୍ଧ୍ୟାରେ ଆସିଥିଲେ ଖାଲି ହେଇଯାଇଥାନ୍ତା ନା କ'ଣ? ଆଁ, ଆମେ ଯେଉଁ ରହିଗଲୁ ବାଟରେ ଏଡ଼ିଟିଂ ଲୋଭରେ ସେ ଠିଆ ହେଇଗଲୁ, ଆଉ ନହେଲେ ଆମର ଆରାମସେ ଖାଲି ହେଇଯାଇଥାନ୍ତା, ଆରାମସେ ନ। ଫେରେ ଗେଟ୍ରେ ପଶୁ ପଶୁ ଲେଟ୍ କରିଦେଲା ସେଇଠି।
କାମ ହଉଛି।
କାମ ହଉଛି, ଟ୍ରେନ୍ 4-5ଟା ଖଣ୍ଡେ ଟ୍ରେନ୍ ଯିବା ଆସିବା କଲା, ତାପରେ ଆମେ ଆସୁ ଆସୁ ଏଇଠି 8ଟା ପାଖାପାଖି ହେଇଗଲା। ଆଉ ନା ମନ ଦୁଃଖ କଲେ କ'ଣ ହବ? ଭଜାଭୁଜି ପାଇଁ ଆମେ କଟାକଟି ଲାଗି ପଡ଼ିବା। କଟାକଟି କରିସାରେ ନା କ'ଣ, ତାପରେ ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ ବର୍ତ୍ତମାନ ଆମେ ଜିରା ଆଉ କଞ୍ଚା ଲଙ୍କା ପକାଇଦେବା, ତାପରେ ଭଜା ପକାଇଦେବା, ତାପରେ ଟିକେ ଘାଣ୍ଟି ଦେବା। ଆଉ ଭଲ ଭାବେ ଘାଣ୍ଟି ଦେଇକି କଞ୍ଚା ଲଙ୍କା ପକାଇଲେ ଆଉ ଟିକେ ସ୍ମେଲ୍ ବଢ଼ିଆ ହେବ। କଞ୍ଚା ଲଙ୍କା ଭଜା ଆହୁରି ମସ୍ତ ଲାଗେ। ଶୁଖିଲା ଲଙ୍କା ପକାଇଲେ ଭଲ ଲାଗେ, କିନ୍ତୁ କଞ୍ଚା ଲଙ୍କାଟା ଆହୁରି ଟେଷ୍ଟ। ଲୁଣ ପକାଇଦେବା। ଆଉ 2 ମିନିଟ୍ ପରେ ବର୍ତ୍ତମାନ ଆମେ ହଳଦୀ ପକାଇଦେବା ସ୍ଲାଇଟ୍। ତାପରେ ଆମେ ପିଆଜ ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଭଜା ପୁରା କଡ଼ା ଭାବେ ହେଇଯାଇଛି, ପୁରା ଓକେ। ଆଜି ତେଲ ଟିକେ କମ୍ ପଡ଼ିଲା ବୋଲି ତଳେ ଲାଗିଗଲା, ଏଇଠି ଟିକେ ଲାଗିଯାଇଛି, ଆଉ ସେଟା ଚଳିବ। ତ ମସ୍ତ ଦେଖାଯାଉଛି ଭଜାଟା, ପୁରା କଡ଼ା ଭାବେ ହେଇଛି। ଚାଲ, ବର୍ତ୍ତମାନ କାଢ଼ି ସାରେ ବନ୍ଦ କରେ ଗ୍ୟାସ୍। ସାଙ୍ଗମାନେ, ବର୍ତ୍ତମାନ ଆମର ବଢ଼ା ବୁଢ଼ି ହେଇକି ପୁରା ଥୁଆ ହେଇଛି, ବର୍ତ୍ତମାନ ଖାଇବା। ବର୍ତ୍ତମାନ ବାଜିଗଲେ 9ଟା 25। ଆମର ଭଜା, ଗରମ ଗରମ ଭଜାକୁ ଭାଇ ଚାଲ, ତୁମେ ଏପଟେ ଖାଅ, ମୁଁ ଏପଟେ ଖାଇବା। ଆଉ କାହିଁ ମୁଁ ଥାଳିରେ ନେବା, କାହିଁକିନା ପାଖାପାଖି ହେଇଗଲେ ନା, 10ଟା ପାଖାପାଖି ବାଜିବାକୁ ଯାଉଛି। ସେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ପଛ ଡାଲା ଫାଲା ପଟା ଫଟା ଖୋଲି ପୁରା ରେଡ଼ି ହେଇଯିବାର ଅଛି। ଆଉ ଏପଟରେ ଆବାଜ ହେଉଛି, କାହିଁକିନା ଜାହାଜ ଗୋଟେ ଲୋଡ଼ ହେଉଛି, ସେଥିପାଇଁ ଆବାଜଟା ହେଉଛି, ସେଥିପାଇଁ ଟିକେ ଇଣ୍ଟରେଷ୍ଟିଂ ଲାଗୁନି ଆଉ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲ, ବର୍ତ୍ତମାନ ଆମର ଖରାବେଳେ ଯେଉଁ ଡାଲି ଥିଲା ପୁରା ଗାଢ଼ୁଆ ହେଇଯାଇଛି, ଆଉ ଥଣ୍ଡା ହେଇଗଲେ।
ଚାଲ, ବର୍ତ୍ତମାନ ଆମେ ଖାଇସାର। ଆଉ କ'ଣ, ଆମେ କ'ଣ କହୁଛ ଭାଇ?
ହଁ।
ହଉ ଚାଲ, ଆମେ ଖାଇସାରେ। ମାନେ ବର୍ତ୍ତମାନ ବାଜିଗଲେ 11ଟା, 11ଟା, ରାତି 11ଟାରେ ଖାଲି ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା 40। 11ଟା 40ରେ ଡାଲା ସଫା ଫଫା କରିକି ଅଲରେଡ଼ି ଫଲରେଡ଼ି ପୁରା ଫାଇନାଲ। ବର୍ତ୍ତମାନ ରିସିପ୍ଟ ଚାଲାଣ ମିଳିଗଲେ ଡାଇରେକ୍ଟ ବର୍ତ୍ତମାନ ଯିବା କୋର୍ଟରୁ ବାହାରି ଯିବ ଭାଇ ନା କ'ଣ? ତାହେଲେ ରାତାରାତି ବାହାରି ପଳେଇବା, କୋଉଠି ଯାଇ ଶୋଇବା। ଆଉ ବାଛିକି ହେଲା। ଚାଲ, ବର୍ତ୍ତମାନ ଯିବା, ବାହାରି ଯିବା ପୋର୍ଟରୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ, ଟାଇମ୍ ହେଲା 11ଟା 50। ଆମେ ବର୍ତ୍ତମାନ 1 ନମ୍ବର ଗେଟ୍ରୁ ବାହାରିବା ଟାଇମ୍ରେ ଗେଟ୍ଟା ହେଲା ଫାଙ୍କା ଅଛି। ଆମେ କହିଲେ, ନାଇଁ ଭାଇ, ଆମେ ଟିକେ ସମୁଦ୍ର କୂଳକୁ ଯିବା, ଟିକେ ଟିକେ 10-15 ମିନିଟ୍ ଠିଆ ହେଇକି ଆସିବା, ଟିକେ ମଜା ନେବା। ପୁରା ସୁଲସୁଲିଆ ପବନ ବାଜୁଛି ଓ ଥଣ୍ଡାକୁ ଥଣ୍ଡା ଲାଗୁଛି, ନୁହଁ? ଶୀତ ଲାଗୁନି? କେତେ ମଜା ଲାଗୁଛି। ବେଶୀ ନୁହଁ, ଏଇ ସମୁଦ୍ର କୂଳରେ ବସିବ, ଗୋଟିଏ ବିୟର ଆଣିବ, ଆରାମସେ ବସିବ ଘଣ୍ଟେ 2 ଘଣ୍ଟା। ଓ କି ମଜା ଲାଗିବ ନା ଭାଇ?
ପୁରା ମଜା ତ।
ମଜା ପୁରା ଆସିବ। ପୁରା ଲହଡ଼ି ଭାଙ୍ଗୁଛି, ପୁରା ଆୱାଜ ହେଉଥିବ। କିନ୍ତୁ ଲାଇଟ୍ ଫାଇଟ୍ ଏତେ ନାହିଁ ବୋଲି ଦେଖେଇ ପାରୁନି ଆପଣମାନଙ୍କୁ ଭଲ ଭାବେ। ଟିକେ ଆମେ ଟିକେ ମଜା ନେଉଛି। ଆମ ମଜା ନେବା ଭିତରେ ଆପଣମାନଙ୍କୁ ଟିକେ ସେୟାର କରୁଛି ଅନ୍ଧାରରେ। ଆଉ ହେଲା ନୁହଁ ଭାଇ? କୁଆଡ଼େ ରହୁଛି? ଏ ସାଇଡ଼ରେ ରହୁନା, ତମେ ଖାଲି ପଛରେ ଠିଆ ହେଉଛି। କାଦୁଅ, ଏଇ ରୋଡ଼ କାମ ହେଉଛି ନା, ଏଗୁଡ଼ା ସବୁ କାମ ହେଉଛି। କାଦୁଅ ଫାଦୁଅ ପକେଇ ପୁରା ପଥର ଉପରେ କାଦୁଅ ପଡୁଛି, ଉଞ୍ଚା କରିଦେଇଛି, ବହୁତ ଉଞ୍ଚା ହେଇଗଲେ। ଏଗୁଡ଼ା ସବୁ ଉଞ୍ଚା କରିଦେଇଛି। ଦେଖିବା ଆମେ।
ଯେତେ ନ ପକେଇଲେ
ବହୁତ ଜାହାଜ କାହିଁ ଦେଖିବାକୁ ପାଉନି। ଦିନେ ଦିନେ 10-20ଟା ନାକା ଜାହାଜ ଠିଆ ହେଇ କାହିଁ। ଏଇ ଖାଲି ଏଇଟା ବୋଟଟା କାହାର ବୋଧେ। ଜାହାଜ ନାହିଁ ଏତେ। ଖଣ୍ଡେ ଅଛି ସେଇଠି ନା, ସେଇଠି ଖଣ୍ଡେ, ତିନି ଚାରି ଖଣ୍ଡ ଦେଖାଯାଉଛି, ପାଞ୍ଚ ଖଣ୍ଡ ଖଣ୍ଡେ ଦେଖାଯାଉଛି, ପାଞ୍ଚଟା ଖଣ୍ଡେ ଜାହାଜ ଦେଖାଯାଉଛି, ଆଉ ବେଶୀ ଦେଖାଯାଉନି। ସେଟା ଛୋଟିଆ ବୋଟଟା ହେଲା। ଦିନରେ କେବେ ଦେଖିବା, ଆସିଲେ ଇଆଡ଼େ ସାଇଡ଼ରେ ଭଲ ଭାବେ ଭିଡ଼ିଓ କରି ସେୟାର କରିବି। ଆଉ ଟିକେ ମଜା ଲାଗୁଛି। ଯିଏ ଟେନସନରେ ଥବ, ଏଇଠି ଆସି ବସିବ ସମୁଦ୍ର କୂଳରେ, ପୁରା ଆରାମ ଲାଗିବ ନା? ପୁରା ମାଇଣ୍ଡ ଫ୍ରେଶ ହେଇଯିବ। ମାଇଣ୍ଡ ଯେତେ ଟେନସନ୍ ଥବ, ମାଇଣ୍ଡଟା ଦୂରେଇ ଯିବ, ମାନେ ଟେନସନ୍ଟା ଦୂରେଇ ଯିବ। ଆଉ ନୁହଁ? ହଉ, କି ଆରାମ। ଆଉ ଟିକେ ମଜା ନେଇ ସାର୍, ତାପରେ ଯିବା। ଆଉ ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଟିକେ ଚା ପିଇଦେବା। ଶୁଭ ଆଉ ସକାଳ। ରାତି ତ ପାଉ ପାଉ ମାନେ କେତେଟାରେ ଆସିକି ତ ଡାଇରେକ୍ଟ ଏଇଠି ଗାଡ଼ି ରଖିକି ଶୋଇପଡ଼ିଛି। ବର୍ତ୍ତମାନ ଆମର ବଡ଼ ଭାଇ ଏଇଠି ଚା ପିଇବୁ। ବଡ଼ ଭାଇ ଆମର ଦେଖା ହେଇଗଲେ। ଭାଇଙ୍କର କ'ଣ ସାର ଲୋଡ଼ ହେଇଛି ନା କ'ଣ? କୁଆଡ଼େ ଯିବ?
ସାର ଯିବ ରାସଗାଁ ମୟୂରଭଞ୍ଜ।
ଆମର ନୂଆ ଦୋକାନଟା ଖୋଲିଛନ୍ତି। ହଁ, ଗାଡ଼ି ମୁଁ ସାଇଡ଼ରେ ଅଛି, ମୋତେ ବାଡ଼େଇଲା, କହିଲା ଉଠ ଉଠ, ଆମର ଦୋକାନଟା ନୂଆ ଖୋଲିଛି ଆଉ ବେପାର ଫେପାର ହବ। ଆଜ୍ଞା, ହଉ ଠିକ୍ ଅଛି। ଚା ଫା ତାଙ୍କ ସାଙ୍ଗରେ ଏଇଠି ଏ ଦୋକାନରେ ଆମେ ବଇନି ଫଇନି କରିକି ଯାଉଛୁ। ଆଉ ନା କ'ଣ? ଡାଇରେକ୍ଟ ଏବେ ବର୍ତ୍ତମାନ ଯିବା ମଣିଜମା। ବାବୁ ସାଙ୍ଗରେ କଥା ହେଇକି ମଣିଜମା ପଳେଇବା, କାମ ହବାର ଅଛି। ବାବୁଙ୍କ ଘର ପାଖକୁ ନେଇଯିବା, ଭଲ ହବ ଗାଡ଼ି ନା? ହଁ, ଆମର ସିନିୟର ଡ୍ରାଇଭର କହିଲା, ଆମର ଗୁରୁ ବୟସରେ ଆଉ ଆମ ହେଲ୍ପରକୁ ଭାଇକୁ ଦେଖି ଦେଖି ଆସୁଛି। ଆଉ ଭାଇ, ମୁଁ ଯାଇ। ହଁ, ଆଉ ସାଙ୍ଗ ଭାଇ, ଚାଲ ଡାଇରେକ୍ଟ ଯିବା ମଣିଜମା। ବର୍ତ୍ତମାନ ବାଜିଗଲେ 9ଟା। 9ଟାରେ ଆସି ପହଞ୍ଚିଗଲୁ ଆମର ମଣିଜମାରେ। ବର୍ତ୍ତମାନ ଏଠି ସର୍ଭିସିଂ ହବ, ଗୋଟେ କାର୍ ଧୁଆ ହେଉଛି, ତାପରେ ଆମ ଗାଡ଼ି ଧୁଆ ହବ। ଆଉ ଆମ ଗାଡ଼ି ସେପଟେ ସାଇଡ଼୍ କରି ରଖିଦେଇଛି। ଆଉ ଆମ ସାଙ୍ଗ ଆସି ପହଞ୍ଚିଗଲା ସନା। ସାଙ୍ଗକୁ ଫୋନ୍ କରିକି ଡକା ହେଲା, ଆସୁନଥିଲା। ତାଙ୍କର କ'ଣ ଜ୍ୱର, କେମିତି କ'ଣ ଜ୍ୱର ହେଇଯାଉଛି? ପାଗ। ଆଉ ସନା ଆମର ହାଇବା ଚଲାଉଛି, ଆଉ ଭାଉଜକୁ ଛାଡ଼ିକି ଡାଲା ବୁଡ଼ିକି ଯାଉନି। ହାଇବା ଚଲେଇ ଘରେ ଖାଲି ରହିବ ଭାଉଜ ପାଖକୁ। ଆଉ ନୁହଁ? ଆରେ ଲା ଲା, ମୁଁ ସେ ଆସୁନଥିଲା, ଜ୍ୱରରେ ଉଠୁନଥିଲା, ମୁଁ ଜୋର ଜବରଦସ୍ତି ଉଠିକି ଆଣିଲି। ଆଉ ମୁଁ ଫୋନ୍ ବାରମ୍ବାର କଲା ପରେ ଆସୁଛି। ଆଉ ଚାଲ, ଆମର କେତେବେଳେ କ'ଣ ଗାଡ଼ି ଧୁଆ ହବ ଦେଖିବା। ଆଉ ସାଙ୍ଗ ସାଙ୍ଗରେ ଟିକେ ମଜାମସ୍ତି କରେ। ଆଉ କ'ଣ, ତାଙ୍କ ବଜାରକୁ ଆସୁଛି, ଟିକେ ମଜାମସ୍ତି ନ କଲେ ହବନି? ହଁ, ହବ। ହଁ, ସେ ଘଣ୍ଟାଟା ଲାଗିବ ସେ କାର୍ ଧୁଆ ପାଇଁ, ତାପରେ ଆମ ଗାଡ଼ିଟା ଲାଗିବ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଆମର ଜଳଖିଆ ଖାଇବା, ବରା 2ଟା, ଚପ୍ 2ଟା ଆଉ ଘୁଗୁନି। ଆଉ ଚାଲ, ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ବହୁତ ସମୟ ପରେ ବର୍ତ୍ତମାନ ଗାଡ଼ି ଲଗେଇ ଦେଇଛି ସର୍ଭିସ୍ ସେଣ୍ଟରରେ। ବର୍ତ୍ତମାନ ଧୁଆ ଷ୍ଟାର୍ଟ ହେବ। ଆଉ ଚାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଲାବୁଲି କରୁଛୁ ଦି ସାଙ୍ଗ ନଈ କୂଳରେ। ବର୍ତ୍ତମାନ ନଈଟା ସେପଟେ, ଆଉ ଆମର ଗାଡ଼ି ସେପଟେ ସର୍ଭିସିଂ ଲଗା ଚାଲିଛି, ସେପଟେ ଧୁଆଧୁଇ ଚାଲିଛି ଗାଡ଼ି। ଆଉ ଏପଟେ ସାଙ୍ଗର ମୋର ଟିକେ ମଜାମସ୍ତି କରୁଛୁ। ଆମର ପୁରୁଣା ସ୍ମୃତି ଟିକେ ଟିକେ ମନେ ପକାଉଛୁ ନଈ କୂଳକୁ ଆସିକି ହେଲା। ଆଉ ଏପଟେ ଆମେ ବାଲି ଫାଲି ଲୋଡ଼ କରିକି ଯାଉଥିଲୁ ଯେତେବେଳେ ହାଇବା ଚଲାଉଥିଲୁ।
ମୋ ସାଙ୍ଗଟା ଛଚକିଆ ଚଲାଉଥିଲା, ବାଲି ଲୋଡ଼ କରୁଥିଲା। ବର୍ତ୍ତମାନ ଡାଲା ବଡ଼ି ଚଲାଉଛି।
ଚଲାଉଛି।
ଆମେ ଆଜ୍ଞା ହାଇବା ଚଲାଉଛୁ। ଆମେ ତ ଘର ଛାଡ଼ି ଯାଉନୁ, ସେ ଯାଉ ଯାଉ ବାହାରେ ବୁଲୁଛି, ଭଲ ମନ୍ଦ କରୁଛି।
ଭାଉଜକୁ ଛାଡ଼ିକି ଯାଉଛୁ ଏ କଥା କହିଲ ନା ହେଲା। ଆରେ ପୁରା ନଈ କୂଳକୁ ନେଇ ଚାଲୁନୁ ଗାଡ଼ିଟା।
ନଈ କୂଳକୁ ନଉଛୁ।
କୁଆଡ଼େ ପୁରା ଏଇ ବନ୍ଧ ରଖିବୁ ବାଲିରେ ପୁରା ଗାଡ଼ିଟା।
ବାଲିରେ କୋଉଠି? ବାଲିରେ ଜାଗା ଅଛି ବାଲି ଉପରେ ପାଇଁ?
ଆମେ ସମୁଦ୍ର କୂଳରେ ବାଇକ୍ ନେଇ ବୁଲୁ, ପୁରା ସମୁଦ୍ର ପାଣିରେ ବୁଡ଼ଉ ଗାଡ଼ି।
ଆଉ ଜାଣି ପଡ଼ି ମରି।
ଏଇଟା ଗଡ଼େଇ ଦେ ସିଧା। ଗଡ଼େଇ ଦେ ସିଧା।
ନା, ଏଇଟା ହେଲା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନଈ କୂଳକୁ ଗାଧୋଇବା ପାଇଁ। ଆରେ, ଏଇଟା ମହାନଦୀ ନଈ ନା କ'ଣ?
ଏଇଟା ନଈ ନା ତାତଲ ପୋଲ ମହାନଦୀ।
ତାତଲ ପୋଲ ମହାନଦୀ। ହଉ ଚାଲ, ବର୍ତ୍ତମାନ ଆମେ ଯିବୁ ମଝିକୁ, ପୁରା ଆରାମସେ ଗାଧେଇବୁ। ସବୁ ଆମ ପୁରା ସଜ ନେଇକି ପଳେଇ ଆଇଛୁ। ଦେଖନ୍ତୁ, ଗାଡ଼ି ସେପଟେ ସର୍ଭିସିଂ ଚାଲିଛି। ଆମେ ଟିକେ ଗାଧେଇ ପଡ଼ିବା, ଆରାମ ଲାଗିବ। ଯେଉଁ ବ୍ରିଜଟା ମସ୍ତ ହେଇଛି। ଫାର୍ଷ୍ଟ ଟାଇମ୍ ଗୋଟେ ଚଲେଇଥିଲୁ ଦଚିକା ଗାଡ଼ି, ଗାଁ ସେପଟ ଗାଁ ମାଲିକର।
ଛଚକିଆ, 10 ଚକିଆ ନା ଛଚକିଆ।
ଛଚିକା ତ ଛାଡ଼, ଗୋଟେ ଦଚିକା ତିତଲ ମାଲିକ, ଯୋଉ ତାତଲ ବା ଏଇ ଯେ ଗାଁ ନଈ ସେପଟରେ ତାତଲ ଏଇଟା ନା? ହଁ, ଗୋଟେ ଆମର ଚିକି ବାବୁଙ୍କର ଗୋଟେ ଗାଡ଼ି ଚଲାଉଥିଲି ଦଚିକା। ଏଇଟା ପଡ଼ି ପଡ଼ିବୁ ରେ ତୁ, ପତଳାଟା, କ'ଣ ବଳ ଅଛି ଦେହରେ? ହଁ, ସେ ଡେଉଁଛି ମାନେ ମୁଣ୍ଡ ଖରାପ ଡେଉଁଛି। ସେ ବାଲି ଗାଡ଼ି ଚଲାଉଛି ନା, ଏଇ ନଈ କୂଳ ସବୁବେଳେ ଆସେ। ମୋତେ କହିଲା, ଚାଲ ନଈ କୂଳରେ ଟିକେ ଗାଧେଇବା, ଆସିବ ଭଲ ଲାଗିବ। ହଉ ଚାଲ ଗାଧେଇବା, ଆଉ ପୁରା ଟିକେ ବୁଢ଼ାବୁଢ଼ୀ କରିବା। ନଈ ପାଣି ଯୋଉଠି ବହୁତ ପାଣି ଅଛି, ସେଇଠି ନେଇକି ଚାଲ। ହଁ ଚାଲ। ଏ ପାଣି କାଇଁ ବା? ଏ ପାଣି କଣ ଏଥିରେ ବୁଡ଼ି ହବ, ପହଁରି ହବ? ଏ ଆଣ୍ଠେ ନାକା ପାଣି। ଆଁ, ଏଥିରେ ଗାଧେଇବି ମୁଁ? ଆଁ, ଓ ସେପଟେ ଦେଖନ୍ତୁ, ସେପଟେ ଗାଧଉଛନ୍ତି ଲୋକ, ବହୁତ ଲୋକ। ଏଇ ସେପଟେ ଗାଁ ଲୋକ, ସେପଟେ ଗାଁ ଲୋକ ପୁରା ଗାଧଉଛନ୍ତି। ଦେଖନ୍ତୁ ଏଇଠି ସେପଟେ ପାଣି ବହୁତ ଅମୁହା ପାଣି ଅଛି। ଚାଲ ସେପଟେ ପଳେଇବା ନହେଲେ, ଆଉ ପହଁରି ପଳେଇବା। ମସ୍ତ ଲାଗୁଛି ଫିଲିଙ୍ଗସଟା ନା, ଅଲଗା ପ୍ରକାର ଲାଗୁଛି ଗୋଟେ ଏନଜିଓ, ମନ ଗୋଟେ ପୁରା ଖୁସି। ବର୍ତ୍ତମାନ ଏଇ ପାଣିରେ ଟିକେ ପହଁରାପହରି କରିକି ଗାଧେଇ ପଡ଼ିବା, ଭଲ ଲାଗିବ ଟିକେ, ମାଇଣ୍ଡ ଫ୍ରେଶ୍ ଆହୁରି ଲାଗିବ। ଆଉ କ'ଣ, ଏଇଠୁ ଜଲ୍ଦି ଜଲ୍ଦି ଗାଧେଇକି ବେଶୀ ନୁହଁ, ଅଧା ଘଣ୍ଟା ଖଣ୍ଡେ ପାଣିରେ ବୁଡ଼ିବା, ତାପରେ ଯାଇକି ଗାଡ଼ି ପାଖକୁ ଯାଇକି ଆମେ ଯିବା ଭିତରେ ଗାଡ଼ି ଧୁଆଧୁଇ ସରିଯାଇଥିବ। ଆଉ କ'ଣ, ଚାଲ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଗାଈ ସବୁ ଚରି ଚରି ଖାଇ ପିଇକି ଆସି ପାଣି ପିଇକି ବର୍ତ୍ତମାନ ଯାଉଛି ନଈରୁ। ଭଲ ଲାଗୁଛି ଦେଖିବା ପାଇଁ, ଦୃଶ୍ୟଟା ମସ୍ତ ଲାଗୁଛି। ପାଣି ପିଇକି ଯେ ଯାର ଫେରିଛନ୍ତି ଫେରେ ଉପରକୁ ପଳଉଯିବ। ଆଉ କ'ଣ, ତୁଇ ବଡ଼ ଯାହା କହିବା କଥା କର। 1, 2, 3।
ଦେଖ ଭାଇ ମାନେ, ମୋ ସାଙ୍ଗଟା ନଈରେ ଗାଧଉଛି। ପାଣି ଯେତିକି ନା ମୁଁ କ'ଣ କରିବି? ନା, ସାଢ଼େ ପାଣି ନାହିଁ ଆଉ। ଏଇ ଜାଗାଟା ହେଉଛି ଖୋଳା ଜାଗାଟା। ହଁ।
ମଜା ଅଲଗା ପୁରା। ଓକେ ଓକେ, ପୁରା ଦେହ ହାତ ପରାସ ଛାଡୁଛି। ନଈରେ ପହଁରିବୁ, ମସ୍ତ ମସ୍ତ। ପାଣି ଲାଗିଲେ ମଜା ଲାଗୁନି।
ପାଣି ଟିକେ କମ ହେଇଗଲା, ଖୋଳା ବନ୍ଦ ହେଲା। ତିନି ମାନେ 3 ବର୍ଷ ହେଲା ଖୋଳା ବନ୍ଦ ଏଇ ଜାଗାଟା।
ହଁ, ଆମେ ଚାଲ ପୁରା ମଝିକୁ ଯିବା।
ନା, ସାଡ଼ୁ ଯାନା।
ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 12ଟା 57। ବର୍ତ୍ତମାନ ଆମେ ଗାଧା ପାଧା କରି ସାରି ପୁରା ବର୍ତ୍ତମାନ ହାଲିଆ ହେଇଗଲେ। ଯାଉଛୁ ଆସ୍ତେ ଆସ୍ତେ ଗାଡ଼ି ପାଖକୁ ଯିବା। ନଈ ସେପଟେ ଯାଇକି ପହଁରି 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 ଥକି ପଡ଼ିଲି। ସେ ଯେଉଁ ଡଙ୍ଗା ଦେଖାଯାଉଛି, ସେ ଡଙ୍ଗାଟା ଆମକୁ ଚଲେଇଲେ, ବହୁତ ମଜା ଲାଗିଲା। କିନ୍ତୁ ଏକ୍ସପ୍ରେସ୍ ନେଲି, ଏତେ ନେଲିନି, ଟାଇମ୍ ନାହିଁ ଆମକୁ। ଖାଲି ସନାଟା ଖାଲି ବ୍ୟସ୍ତ ହେଲେ ଯିବା ପାଇଁ। ସାଙ୍ଗଟା ଖାଲି ଉଛନ। ଭାଉଜ କ'ଣ ଘରୁ ଡାକୁଛି ନା କ'ଣ ଖାଇବା ପାଇଁ? ନାଇଁ, ମୋ ସାଙ୍ଗରେ ଆଜି ଖାଇବୁ ହେଲା। ଆମେ ଆଜି ପ୍ଲାନ୍ ଅଛି ସାହୁ ହୋଟେଲରେ ଖାଇବାର। ଆଉ ଯିବା ଭିତରେ ବର୍ତ୍ତମାନ ଏଠି ଘଣ୍ଟାଟା ଉପରେ ହେବ ବୋଧେ ଗାଧଉଛି। ଗଲେ ଯାଇକି ଗାଡ଼ି ଧୁଆଧୁଇ ସରିଯାଇଥିବ, ଯାଇକି ଏକାଥରେ ସାହୁ ହୋଟେଲକୁ ଯିବା। ଆଉ ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ବହୁତ ଥକି ଗଲି ପୁରା, ଡିଆଁ ଡି ପୁରା ପହରା ପହରା। ମାନେ ଏବେ ଏତେ ମୁଁ ବହୁତ ଦିନ ପରେ ନଈ ପାଇଲି ନା, ଆଉ ଏତେ ଏକ୍ସପ୍ରେସ୍। ବହୁତ ଲୋକ ଆସୁଛନ୍ତି ଏଇଠି ନଈରେ ଏନ୍ଜୟ କରିବା ପାଇଁ। ଏପଟେ ଦେଖନ୍ତୁ, ଫଟୋ ଫଟୋ ଉଠାଉଛନ୍ତି, ଯିଏ ଯାହାର ଏକ୍ସପ୍ରେସ୍ ନେଉଛନ୍ତି। ନୂଆ ବର୍ଷ ମାସ ଶେଷଟା କହିବାକୁ ଗଲେ। ଆଉ ଏଇଟା ବର୍ଷ ଶେଷ ନୁହଁ, ଆଜି କେତେ ତାରିଖରେ ଭୁଲି ଯାଇଛି, କେତେ ତାରିଖରେ? ହଉ ଚାଲ। ବର୍ତ୍ତମାନ ବାଲିରେ ଚାଲି ଚାଲି ଥକି ପଡ଼ିଲି। ଦେଖ, ବାଲି ମାନେ ଅମୁହା ବାଲି। ମୁଁ ସନାକୁ କହୁଥିଲି ଗାଡ଼ି ଡାଇରେକ୍ଟ ପୁରେଇ ଦିଅ ବୋଲିକି ଭିତରକୁ, ସେ ପୁରେଇଲାନି। ହଉ, ଯାଇକି ବାଇକ୍ ଉପରେ ସେଇଠି। ଆଉ ବାଲି ଭିତରେ ଗାଡ଼ି ଚାଲୁନି। ହଁ, ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଚାଲ, ଥକି ପଡ଼ିଲି। ଗାଡ଼ି ଚଲାଇ ପାରୁନି ଜମାରୁ ବୋଲେ ଷ୍ଟାଇଲ୍ ଦେଖାଇ ପାରିଲାନି ଆପଣମାନଙ୍କୁ। ଆଉ ଗେଡ଼ା ପିଲାଟା ନା, ପତଳାଟା, ଷ୍ଟାଇଲ୍ ମାରି ଗଲା ବେଳକୁ ପଡ଼ିଯିବ।
ସାଙ୍ଗ, ଆସ୍ତେ ଆସ୍ତେ ମୋତେ ନେଇକି ଚାଲେ, ପୁରା ହାଲିଆ ହେଇ ପଡ଼ିଲି। ଗାଡ଼ି ପାଖକୁ ପହଞ୍ଚିଲୁ, ସେଇଠି ଯିବା, ଦେଖିବା କ'ଣ ହେଉଛି। ଗାଡ଼ି ଧୁଆ ହେଇଯାଇଥିବ ନା?
ସରିଯାଇଥିବ।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗାଡ଼ି ପାଖକୁ। ଗାଡ଼ି ପୁରା କମ୍ପ୍ଲିଟ୍ ଧୁଆଧୁଇ ସରିଯାଇଛି, ପୁରା ଚିକଣା କରିଦେଇଛନ୍ତି। ଯେ ଧୋଇଲା ବାଲା ଭାଇ ଆମର ଲକ୍ଷ୍ମୀ ଭାଇ ସେପଟେ ବସନ୍ତି। ଭାଇ, ତମକୁ ଟିକେ ହଇରାଣ କରିଛି ନା କ'ଣ ଭାଇ? ଆମେ ଟିକେ ନଈରେ ବୁଡ଼ୁଥିଲୁ ବହୁତ ସମୟ। ହବ ଭାଇ, ଆମର ଧୁଆଧୁଇ କରି କମ୍ପ୍ଲିଟ୍ ନା କ'ଣ ଭାଇ? ହତର ଚାଲ ଯିବା। ପୁରା ଦେଖନ୍ତୁ, ଗାଡ଼ି ଧୁଆଧୁଇ ପୁରା କମ୍ପ୍ଲିଟ୍। ଏଇ ସେ ଗଲେ ବାବୁଙ୍କ ଘର ପାଖକୁ, ଏ ପ୍ଲେଟ୍ ପଡ଼ିବ ନୂଆ ଟୋଟାଲ୍। ତାଙ୍କର ଚେଞ୍ଜ କରିବ ନା ନାହିଁ ସେ କଥା ମୁଁ ଜାଣିନି। ସେ ଯାହା କରିବେ କରିବେ, ଘର ପାଖକୁ ପହଞ୍ଚେଇ ଦେଲେ ଗାଡ଼ି ଗୋଟେ ଟେନସନ୍ ଯିବ। ଚାଲ, ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରେ। ସାଙ୍ଗ ମୋ ପଛରେ ଆଜି ସକାଳୁ ପୁରା ବୁଲୁଛି ସାଙ୍ଗ। ଆରେ ଆମର ପୁରା ହିଟଲର ଟୋକାଟା ସାଙ୍ଗ ମୋର ପୁରା। ଠିକ୍ ଅଛି ତ? ଓକେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:36। ବର୍ତ୍ତମାନ ଆସି ପହଞ୍ଚିଗଲୁ ଥାନାଗଡ଼ ସାହୁ ହୋଟେଲ ଆଗରେ। ବର୍ତ୍ତମାନ ଆମ ଗାଡ଼ିଟା ସେପଟେ ରଖିଦେଲି। ଚାଲ, ବର୍ତ୍ତମାନ ଆମର ସାହୁ ବାବୁଙ୍କ ହୋଟେଲରେ ଖାଇଦେବା। ଏ ହୋଟେଲଟା ବହୁତ ଡିଜାଇନ୍ ଚେଞ୍ଜ ହେଇଯାଇଛି। ସାଙ୍ଗ ମୋର, ଚାଲ ଖାଇଦେବା। ଦେଖିବା, ଆଜି ଟିକେ ଆଶା ଅଛି ଆମର ମଟନ୍ ଖାଇବାର। ଦୁଇ ସାଙ୍ଗ ଆମେ ମିଶିଗଲୁ ମାନେ ଏ ଦେଖିବା କେମିତିଆ କ'ଣ ଲାଗୁଛି ମଟନ୍ ଖାଇବା ପାଇଁ। ଚାଲ ଦେଖିବା। ଷ୍ଟାର୍ଟିଂରୁ କ'ଣ ଚଟଣି ଫଟଣି ଦେଇ ଦେଉଛ ନା କ'ଣ? ଆମର ଚଟଣି ଆଉ କଞ୍ଚା ଲଙ୍କା। ଆଚ୍ଛା, ଚଟଣି କଞ୍ଚା ଲଙ୍କା। ଆଉ ଚାଲ, ତାପରେ ଆମର କ'ଣ ଆସୁଛି କ'ଣ ନାହିଁ ଆମେ ଦେଖିଦେବା। ଆଉ ଆମେ ଦୁଇ ସାଙ୍ଗ ଆସୁଛୁ, ଆମେ ମଝିରେ ମଝିରେ ଏ ହୋଟେଲରେ ଖାଏ, ଏଇଟା ଫେମସ୍। ଆମେ ହେଲପୁରରୁ, ହଁ, ହେଲପୁରରୁ ଆମେ ଷ୍ଟାର୍ଟିଂ। ହେଲପୁରରୁ ଯେତେବେଳେ ମୁଁ ଏ ଗାଡ଼ି ଲାଇନ୍ରେ ଚାଲିଛି, ହେଲପୁର ଆମେ ଖାଏ। ତ ସମୟ ଟାଇମ୍ ଫାଇମ୍ ମିଳେନି ବୋଲି ଇଆଡ଼େ ସିଆଡ଼େ ଚାଲେ, କିନ୍ତୁ ଏ ତଳ ରୋଡ଼ରେ ଯିବା ଆସିବା କଲାବେଳକୁ ସବୁଦିନ ମୁଁ ଖାଏ। ବଢ଼ିଆ ଲାଗିବ ମଟନ୍ଟା। ଆଜି ଦେଖିବା କ'ଣ କଞ୍ଚା ଗୋଟେ କ'ଣ ସମାନେ ଦେଖିବା ଆଜି କ'ଣ କେମିତି କରୁଛି ଦେଖିବା। ଚାଲ, ଆପଣମାନେ ଦେଖିଦେବେ, ସେଇ ଭିଡ଼ିଓରେ ମୁଁ କହିଥିଲି ତଳ ରୋଡ଼ରେ ଆମ ବାବୁଙ୍କ ଘର ପାଖକୁ ଗଲାବେଳେ ଆମେ ମଟନ୍ ଖାଇକି ଯିବାର, କିନ୍ତୁ ଆଜି ଯାଉ ମୌକା ମିଳିଲା ବୋଲି ଆମେ ମଟନ୍ ଖାଇକି ଯିବା ନାଇଁ କ'ଣ? ଆମେ ଦୁଇ ସାଙ୍ଗ, ଏ ସନାଜୀ ସାଙ୍ଗ, ତାଙ୍କ ଘର ଏଇ ତାଙ୍କ ଘର ପାଖରେ ନା, ବାବୁଙ୍କ ଘର ପାଖରେ ନା ଏ ଥାନାଗଡ଼ା। କିନ୍ତୁ ଭଲ ମୋର ସମ୍ପର୍କ, ହେଲ୍ପପୁର ଆମର ଚିହ୍ନା ପରିଚୟ ସାଙ୍ଗର ସାଙ୍ଗ। ଦେଖ, ଆମ ନଈରେ ଆମେ ଦେଢ଼ ଘଣ୍ଟା ଆମର ମୋ ପାଇଁ ଅପେକ୍ଷା କରି ବସିଛୁ। ନଈରେ ମୁଁ ଗାଧେଇଲି, ମାନେ ବହୁତ ଦିନର ପୁରୁଣା ସ୍ମୃତି, ପୁରା ବୁଢ଼ାବୁଢ଼ୀ ପୁରା ମଜାମସ୍ତି ଆମେ ସବୁ କଲୁ। ଚାଲ, ଏପର୍ଯ୍ୟନ୍ତ ଆସୁନି କାହିଁକିନା ଲୋକ ବହୁତ ଭିଡ଼ ଅଛନ୍ତି ବୋଲିକି ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ଆଉ ହଁ ନା କ'ଣ, ସବୁଆଡ଼େ ଆମର ଭିଡ଼, ପୁରା ଭିଡ଼, ପୁରା ଫେମସ୍, ପୁରା ମାର୍କେଟ ହେଇଯାଇଛି ନା। ଓକେ, ଚାଲ। ଆଡ଼େ ଖାଲି ଖାଲି ଚଟଣି ଦେଇ ଦେଇକି ପିଆଜଟା ଦେଇ ଦେଇ ପଳେଇଛନ୍ତି। ଆଉ ଆସୁ, ତାପରେ ଦେଖିବୁ କେମିତି କ'ଣ ଲାଗିବ। ମସ୍ତ ଲାଗିବ ଖାଇବାକୁ ମଟନ୍। ସାଙ୍ଗମାନେ, ବର୍ତ୍ତମାନ ଆମର ସ୍ପେଶାଲ ମଟନ୍ ପଳେଇ ଯାଇଛି ପୁରା ତାଟିଆରେ, ତାଟିଆ କଂସା ଯାହା କହିବେ ଆଉ କ'ଣ। କିନ୍ତୁ ଆମର ଦେଖନ୍ତୁ ମଟନ୍।
ଟାଇପ୍ର।
ହଁ, ଗିନା ମଟନ୍। ଏଇଟା ଆଗ ଅପେକ୍ଷା କଲର୍ କ'ଣ ଚେଞ୍ଜ ହେଇଯାଇଛି। ଏଁ ଇରେ ସାଙ୍ଗ, ମଡ଼େଲ ଚେଞ୍ଜ।
Model change.
ମାନେ ହୋଟେଲ ଆଗରୁ ଯେମିତି ଅଲଗା ପ୍ରକାର ଥିଲା, ଏବେ ମଡ଼େଲ ପୁରା ଚେଞ୍ଜ ହେଇଯାଇଛି। କହିବାକୁ ଗଲେ ଆମେ 3-4 ମାସ ପରେ ଆସୁଛୁ ନା ସାଙ୍ଗ ଖାଇବା ପାଇଁ? 6 ମାସ ହେଇଯିବ ନା? ସମୟ ମିଳୁନି, ଇଆଡ଼େ ସିଆଡ଼େ ଖାଲି ବୁଲୁଛି ନା। ଚାଲ, ସେ ଯାହା ହଉ, ଖାଇବା କଥା ଆଉ କ'ଣ। ଆଉ ଭଲ ହଉ ଖରାପ ହଉ, ଯେଉଁ ଜାଗାରେ ଆମେ ଟିକେ ଆଶା ରହେ, ଆଉ ନିଜେ ରୋଷେଇ କରି ଖାଇବା ପାଇଁ ଦୁସରା କଥା, ଆଉ ହୋଟେଲରେ ଖାଇବା ଗୋଟେ ଦୁସରା କଥା। ଇଆ ଆଉ କ'ଣ, ଆଜି ଟିକେ ସାଙ୍ଗସାଥି ସାଙ୍ଗରେ ଟିକେ ମଜାମସ୍ତି ହେଇଗଲା ବୋଲିକି ଚାଲିଛି ଆଉ କ'ଣ। ଚାଲ, ମଟନ୍ ଝୋଳ ଟିକେ ଟ୍ରାଏ କରିବା ବର୍ତ୍ତମାନ। ହଉ ଚାଲ, ମଟନ୍ ଝୋଳ ଆମର ପଡ଼ିଯାଇଛି। ଏଇଟା କ'ଣ ଘାଣ୍ଟ ଫାଣ୍ଟ କ'ଣ କିଛି ଦେଉନାହାନ୍ତି ନା କ'ଣ? ଆଗରୁ ଯେମିତି ଦେଉଥିଲା ସେମିତି ଦେବନି ନା କ'ଣ? ଡାକ ଧରି ଆଣେ। ଚାଲ, ମଟନ୍ ଝୋଳ ଟିକେ ଦେଖିବା।
ଆଉ ସାଧାରଣ ତମେ କହିଥିଲ 5 ଜଣ।
ମଟନ୍ ଝୋଳ ବଢ଼ିଆ ଲାଗୁଛି, କିନ୍ତୁ କଲର୍ଟା ଚେଞ୍ଜ ହେଇଯାଇଛି ନା?
ଟେଷ୍ଟ ଭଲ।
ଟେଷ୍ଟ ଭଲ ଅଛି, ମଟନ୍ ଖାଇଲେ ଜଣାପଡ଼ିବ।
ଭାଇ।
ଭାଇ, ଘାଣ୍ଟ ଫାଣ୍ଟ କ'ଣ ଦଉଛ? ଡାଲି ଫାଲି ଦିଅ, ଏଇଠି ଦିଅ ଭାଇ, ଡାଲି ଫାଲି ଦଉନା।
ଡାଲି ଦିଅ ମତେ, ଘାଣ୍ଟ ଦେବା ଆମ 2 ଜଣ ଘାଣ୍ଟ ଦେ, ଡାଲି ଦିଅ। ଡାଲି ସାଧା ଫାଧା।
ଚାଲ, ମଟନ୍ ଟିକେ ଦେଖିବା। ମଟନ୍ ଡାଲି ଛିଣ୍ଡୁନି ପୁରା। ଆଗ ଫେମସ୍ ହେଇଗଲା ପରେ ଡାଉନ୍ ହେଇଯାଉଛି ନା କ'ଣ?
ଜିନିଷ ସେଇଆ।
କହିବାଟା ମୋର ଭୁଲ। କେବେ ମୁଁ କାହା ବିରୁଦ୍ଧରେ କହିବାକୁ ଭଲ ପାଏନି। ମୁଁ ସବୁବେଳେ ଜଗି ଯାଇ ଚଳେ, କିନ୍ତୁ କହିବାଟା ଭୁଲ ନୁହଁ। ଭଲ ହଉ ଖରାପ ହଉ, ଚାଲ ଖାଇସାର ବର୍ତ୍ତମାନ।
ଖାଇଦେବା।
ଖାଇଦେବା ନା କ'ଣ? ଓକେ। ମାନେ ବର୍ତ୍ତମାନ ଆମର ଘାଣ୍ଟ ଆଣିକି ଦେଇଛନ୍ତି। ଏଇଟା ଘାଣ୍ଟ, ମାଛ ଘାଣ୍ଟ ନା କ'ଣ? ମୁଣ୍ଡ ସବୁ ରୋହି ଭାକୁର, ସେ ଯାହା ହଉ ଘାଣ୍ଟ ଖାଇବା କଥା ଆଉ କ'ଣ। ଚାଲ ଖାଇବା। ସନାପୁର ଆମର ଉଡ଼େଉଛି ଖାଲି ଖାଇକି।
ଆଉ
ଖାଇପାରିବୁ? ନ ଖାଇଲେ ମୁଁ ସବୁ ଖାଇବି ମୁଁ। ସାଙ୍ଗମାନେ, ବର୍ତ୍ତମାନ ଆମେ କ'ଣ କଲୁ, ମନ ହେଲା ଟିକେ ଖାଇବା ପାଇଁ ମଟନ୍ ତ, ଆଉ ଗୋଟେ ହାଫ୍ ମଗେଇଦେଲୁ ପ୍ଲେଟ୍। ଏ ହାଫ୍ ସାଙ୍ଗ ତାର ଖାଇପାରିବ ନା କେଜାଣି, ସେ କୁନ୍ଥଉଛି ତୁ। ଆଁ, ଝାଡ଼ା ମାରିଲେ ଖାଇବା ଅଧାରୁ। ଏଇଟା ଛେରୁଆ ଟୋକାଟା ଆଉ ଗୋଟେ ଛେରୁଆ କହିବାକୁ ଗଲେ। ଚାଲ, ବହୁତ ଦିନର ଆଶାଟା ମୋର ଆଜି ପୂରଣ କରିବାକୁ ଯାଉଛି। ପୁରା ହେଭି ଦାବିଆରେ ଅଛି। ସାଙ୍ଗ, ତୁ ଯାହା ଖାଇବା କଥା ଖା। ପୁରା ବଢ଼ିଆ। ଚାଲ, ଖାଇସାରେ। ବର୍ତ୍ତମାନ କେତେ ଖାଇବା ମୋର ଏଠି ଥୁଆ ହେଇଛି, ଆଉ ଏପଟେ ଗୋଟେ ପ୍ଲେଟ୍ ଆଣିଛି, ଫେର ଗୋଟେ ହାଫ୍ ମଗେଇ ସାରିଲି। ଚାଲ, ବର୍ତ୍ତମାନ ଆମେ ମନ ଇଚ୍ଛା ଖାଇସାର, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ତ ଆମେ ପେଟ ଭରା ପୁରା ମନ ଇଚ୍ଛା ଖିଆ ହେଇଗଲା। ବର୍ତ୍ତମାନ ଯିବା ନା କ'ଣ ସାଙ୍ଗ? ହଁ ସାଙ୍ଗ, ପୁରା ଖାଇଦେଇକି ଗୋଟେ ସିଗାରେଟ୍ ଲଗେଇ ଦେଇଛି, ପୁରା ମସ୍ତ ସ୍ମୋକିଂ।
ତମ ଗନ୍ତବ୍ୟସ୍ଥଳୀରେ, ଆମେ ଆମ ଗନ୍ତବ୍ୟସ୍ଥଳୀରେ।
ଗନ୍ତବ୍ୟସ୍ଥଳୀରେ। ତୋର ଏଇଠି କ'ଣ ଅଧା କିଲୋମିଟର ହବନି ଘର?
ହଁ, ଆମର ଅଧ କିଲୋମିଟର ଘର, ତମର ବହୁତ କିଲୋମିଟର ଘର।
କିନ୍ତୁ କହିବାକୁ ଗଲେ ଆଗରୁ ଆମେ ଯେତେବେଳେ ହେଲ୍ପର ଡ୍ରାଇଭର ହେବା, ବହୁତ ବର୍ଷ ହେଲା ଆମେ ଖାଉଛେ ହୋଟେଲରେ, କିନ୍ତୁ ମଡ଼େଲ ଚେଞ୍ଜ ହେଇଯାଇଛି। ଆଗରୁ ଯେମିତି ଥିଲା ସେମିତି ଆଉ ନାହିଁ। କିନ୍ତୁ ହୋଟେଲର ରଙ୍ଗ, ଡିଜାଇନ, କାମ ଧନ୍ଦା ସବୁ ମାନେ ଅଲଗା ଅଲଗା ନା କ'ଣ?
ସରକାର ଚେଞ୍ଜ।
ସରକାର ଚେଞ୍ଜ ସେମିତି ଭାବେ ହେଇଯାଇଛି। ଆଉ କ'ଣ ଖରାପ ଭାବନା, ଆମେ ସେମିତି ଗୋଟେ ମଜାମସ୍ତିରେ କଥା ହେଉଛୁ। ଭଲ ହଉ ଖରାପ ହଉ, ଆମେ ଆମ ଘର ପାଖ କଥା। ହଁ, ଦଉଛି ଦଉଛି। ଖାଇବ ଭାତ? ଖାଇବ? ହଁ, ହୋଟେଲରେ ଖାଇବ? ଖାଉନ ଏଇଟା ଖାଇବୁ? ଭାତ ଖାଇବୁ? ହଁ, ଦଉଛି ବାସ, ତାକୁ ଦେ ଦେ ଦେ। ଦେଖେ, ଭାତ ଦେଖିଲ, ଏ 340 ଟଙ୍କାରେ ଭାତ ଆଉ ଚିକେନ ଟିକେ ଦେଲା। ଆଁ, ଏ ସୋନା କ'ଣ ମୁଁ ଜାଣିପାରୁନି। ତୁ ଯାଇ ବୁଝ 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 ବୁଝ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓ ବନାଉଥିଲୁ, ଏ ଛୁଆ ସବୁ ଖାଇବାକୁ ମାଗୁଥିଲେ, ଆଉ କହିଲେ ହଉ ଟିକେ ଚାଲ ଖାଇବାକୁ ଦେବା। ଦେବା ପାଇଁ ଆମେ 340 ଟଙ୍କା ଦେଲୁ, କିନ୍ତୁ ଦେଖିଲା ବେଳକୁ ଠକେଇ ଦେଉଛନ୍ତି। କ'ଣ କହିବୁ ଆଉ, ଘର ପାଖ ହୋଟେଲ, ଆଉ କହିବାକୁ ଗଲେ ଖରାପ ଲାଗୁଛି। ଆଉ ବଡ଼ ଭାଇମାନେ ଆମକୁ ଦେଖୁଛନ୍ତି। ଆଉ ଚାଲ ଟିକେ ବୁଝିବା କ'ଣ ଅଛି କ'ଣ ନାହିଁ। ଏ ମଉସା, 340 ଟଙ୍କା ନେଲ? ହଁ।
ଦୁଇଟା ଚିକେନ, ଦୁଇଟା ଭାତ, ଦୁଇଟା ଚିକେନ ମିଳିଲା।
କ'ଣ ଚିକେନ କିଲୋ କେତେ କି?
ତମେ କିଲୋ 17 ଟଙ୍କା ଟଙ୍କା ମିଳିବ। ଆମେ ଚିକେନ ମିଲ୍ ବିକୁ, ଚିକେନ କଥା କେମିତି କହିବୁ? ତମେ ଶଳା ଏଠିକି ଆଇଲେ ତମେ ବୁଝିକି ନେଇକି।
ଆରେ ଓ, ଖରାପ ଭାବୁଛ କାହିଁ ସେମିତି? ନିଜ କଥା।
ସେ କଥା କହୁଛ, ଆମେ ଠକୁଛୁ?
ହଉ, ସେ ଛାଡ଼, ସେ ଚାଲ। ସେ ପିଲା ଚାଲ, ଯା ହଉ, ଚାଲ ଚାଲ।
ଆଉ ଆଇଲେ ଏଠି ବାଡ଼େଇ।
ହଉ, ହଉ।
ରଖୁଛ କଣ ଏଠି ଏଇ ଜାଗାରେ?
ସେଇ କଥା କହ।
ଆଚ୍ଛା।
କହୁଛ କାହିଁକି?
ଆ ଆ ଆ, ସେ ମୁଁ କ'ଣ କହିବି ନିଜେ ଭାବି ପାରୁନି। ମାନେ କେତେ ପିସ୍ ଚିକେନ କ'ଣ ନା ମୁଁ ଜରି ଖୋଲି ଦେଖିନି। ହଁ, ସେ ଯାହା ହଉ, ଗୋଟେ ଭଲ ମନ୍ଦ ହଉ, ଖରାପ ହଉ, ଯାହା ହଉ, ସେ ଗୋଟେ ଭାବିଲେ ଖରାପ ନା କ'ଣ ଭାଇ? ଆଜ୍ଞା, ଆଉ ବୁଢ଼ା ଚଢ଼ୁଛି ଆମ ଉପରେ। ଚିହ୍ନା ପରିଚୟ ଲୋକ ନା, ଟିକେ ଯେତେ ହେଲେ ଚଢ଼ିବ। ଆମେ କ'ଣ ବାହାର ଲୋକ ନୁହଁ ନା, ଲୋକାଲ ଲୋକ, ସେଥିପାଇଁ ଟିକେ ଚଢ଼ୁଛି। ଆଉ ଏ ପିଲା, ମନ ଖୁସି ତ? ହଁ, ଯାଅ ଘରେ ଆରାମସେ ମିଶି ମାସି ଖାଅ, ହେଲା? ଓକେ, ଯାଅ ଯାଅ, ଖରାପ ଭାବ ନା, ଯାଅ। ସେ ଯାହା ହଉ, ଗୋଟେ ଭଲ ମନ୍ଦ ହଉ, ସେ କ'ଣ ଆମ ନିଜ ନିଜ କଥା ଆଉ କ'ଣ। ସାଙ୍ଗ, ଚିକେନ କିଲୋ କେତେ ଟଙ୍କା କହିଲୁ?
200।
340 ଟଙ୍କାର ଛୁଆଙ୍କୁ ଠକେଇ ଦେଇ ଶଳା ମୁଁ ପଇସା ଦେଇକି ଆସିଛି। 340 ଟଙ୍କା ନେଲା, ଦୁଇଟା ମିଲ୍ ଦେବ। ଦେଖିଲା ବେଳକୁ ଭାତ ଜରିରେ ଆଉ ଚିକେନ ଗୋଟେ ଜରିରେ। ଦେଖିଲା ବେଳକୁ କ'ଣ କହିବି ଆଉ? ମୁଁ ଘର ପାଖ ହୋଟେଲ, ଆଉ ତୁ ଜାଣିଥିବୁ, ଆଉ ମୁଁ କ'ଣ କହିବି? ମୋର ଟିକେ ନେଚର କ'ଣ, ମୁଁ ଝଗଡ଼ା ଫଗଡ଼ା କରିବାକୁ କାହା ସାଙ୍ଗରେ ଭଲ ଭଲ ପାଏନି। ଯିଏ ଯିଏ ଯେମିତା କର୍ମ କରେ ସେମିତା ଭୋଗିବ ନା କ'ଣ? ନିଶ୍ଚିନ୍ତ।
ଏୟା ତ କର୍ମ, ଏୟା ତ
ସେଥିପାଇଁ ଆମେ ଛାଡ଼ିଦେବୁ ଉପରେ, ଆମେ ଯୁକ୍ତି ଦରକାର ନାହିଁ, କାହା ସାଙ୍ଗରେ ଝଗଡ଼ା କରିବା ନାହିଁ। ମାରଧର କଲେ ତ ବହୁତ ଉପରକୁ ଯିବ କେସ୍। କିନ୍ତୁ ତାଙ୍କର ଲୋକ ଅଛି, ଆମର ଲୋକ ଅଛି, କେସ୍ ଲଢ଼ିବା ଦରକାର ହେଲା। ସେଥିପାଇଁ ଆମେ କାହା ସାଙ୍ଗରେ ବାପା ବୋଉଙ୍କ କଥା ତଳକୁ ପକେଇବାର ନାହିଁ, ନାଁଟା କେବେ ତଳକୁ ପକେଇବନି, କୋଉଠି ଲଫଡ଼ା କରିବାର ନାହିଁ। ସେ ଅନୁସାରେ ଦି ଜଣ ଯେମିତି ଚାଲ, ହେଲେ ଢୋ ନହେଲେ ଢୋ। ଜୟ ଜଗନ୍ନାଥ। ମାନେ ବର୍ତ୍ତମାନ ଆମର ଗାଡ଼ି ଥୁଆ ହେଇଗଲା ସାଇଡ଼ରେ। ଆଉ ବର୍ତ୍ତମାନ ବାଜିଗଲେ 3:41। ଆସିକି ପହଞ୍ଚିଗଲେ ବାବୁଙ୍କ ଘର ପାଖକୁ। ବର୍ତ୍ତମାନ ତାଙ୍କ ଦାଣ୍ଡରେ ଆସି ଗାଡ଼ି ଥୋଇଦେଲି। ବର୍ତ୍ତମାନ ଦେଖିବା ତାଙ୍କ ବାରିଆଡ଼େ ଗାଡ଼ି ପଶିବ ନା ନାହିଁ, ଦେଖି ଦେଖି ଆସିବା। ବାବୁ ତ ଘରେ ନାହାନ୍ତି, ସେ ଯାଇଛନ୍ତି ଘଟଗାଁ କ'ଣ କହୁଛନ୍ତି। ଦେଖେ ଜାଗା ଗାଡ଼ି ପଶିବାର ସୁବିଧା ଥବ ଯଦି ପୁରେଇ ଦେଇକି ଏକାଥରେ ଥୋଇ ଦେଇ ପଳେଇବି। ଆଉ ଗାଡ଼ି ବର୍ତ୍ତମାନ ତ ସବୁ ଥୁଆ ହେଇଛି। ଚାଲ ବାବୁଙ୍କ ଘର ଆଡ଼େ ଟିକେ ଯାଇ ଦେଖେ ତାଙ୍କ ବାରିଆଡ଼େ ଜାଗା ଅଛି ନା। ବାବୁଙ୍କର ବାରିଆଡ଼େ ଯିବା ପାଇଁ ବଡ଼ ଗାଡ଼ି ଏପଟେ ରାସ୍ତା।
କିନ୍ତୁ ଦେଖେ ସିଆଡ଼େ କ'ଣ ବାଲି ଫାଲି ପଡ଼ିଛି, କିନ୍ତୁ ଏଇଠି ଏପଟେ ବାଉଁଶ ଫାଉଁଶ ଥୁଆ ହେଇଛି। ଏପଟରେ କ'ଣ ଦୋକାନ ଫୋକାନ ଆଗରୁ ନଥିଲା, ଏବେ କ'ଣ ଦୋକାନ ଦେଇଦେଇଛି। ସର୍ଟକଟ୍ ଏବେ ରାସ୍ତା ହେଇଗଲେ ଆଉ ଏଇଠି ଆଣିକି ଥୋଇଦେଲେ ଟିକେ ଆମର କ'ଣ କହିଲ ଓଲ୍ଡିଂ ଫୋଲ୍ଡିଂ କାମ ଫାମ କରିବା। ଆଉ କିନ୍ତୁ ବାରିଆଡ଼େ ଗଲା ବେଳକୁ ଏବେ କ'ଣ ବର୍ଷା ରାସ୍ତା କ'ଣ ଏମିତି ହେଇଗଲେ ଦେଖିଦିଏ ଆସେ ଟିକେ, ଚାଲ ଭିତରକୁ ଯିବା। ଏପଟରେ ବାଲି ଫାଲି ଥୁଆ ହେଇଛି। ଆଉ ଏପଟରେ ହେଲା ୱେଲ୍ଡିଂ ମିସ୍ତ୍ରୀ ଦୋକାନ ଏଇଟା। ଗାଡ଼ି ଏଇଠି ରଖିଦେଇକି ୱେଲ୍ଡିଂ ଫୋଲ୍ଡିଂ କରିଦେବେ ତାଙ୍କର ତାଙ୍କର କ'ଣ କରିବେ କରିବେ। ଆଉ ଆଗରୁ ଆମ ଗାଡ଼ି ସବୁ ପଛୁଆ ପଛୁଆ ଏପଟରେ ପଶୁଥିଲା, ଆଗୁଆ ପୁରେଇକି ସିଆଡ଼େ ବୁଲିବାର ଅଛି। କ'ଣ ଏବେ ସବୁ କଦର୍ଯ୍ୟ ହେଇଯାଇଛି, ଗାଡ଼ି ଫାଡ଼ି ଯିବା ଆସିବା କରୁନି ନା, ଘାସ ଫାସ ଉଠିକି ଇଏ ହେଇଗଲେ। ବାବୁଙ୍କ ଘର ସିଆଡ଼େ ଯାଇକି ଭିତରେ, ବାବୁଙ୍କର ଭାଇଙ୍କ ଘର ଏଇସବୁ। ଆଉ ତାଙ୍କ ନିଜର ସବୁ କହିବାକୁ ଗଲେ ଏଇ ଭାଇଙ୍କର ବାବୁଙ୍କର ଭାଇଙ୍କ ଘର କହିବାକୁ ଗଲେ ସବୁ ନିଜର। ଆଉ କ'ଣ ଦେଖିବା, ଏଇଠି ବାବୁ କହିବ ଯଦି ଗାଡ଼ି ଆଣି ଏଇଠି ଥୋଇଦେବା ଆଉ ଘରକୁ ପଳେଇବା। ଆଉ ମାନେ ଗୋଟେ ଟେନସନ୍ ଯିବ, ଗାଡ଼ି ଜାଗା ମଣ୍ଡରେ ଥୋଇ ଦେଇକି ପଳେଇଲେ ଗୋଟେ ଟେନସନ୍ ଯିବ, ପୁରା ମାଇଣ୍ଡ ଫ୍ରି ହେଇଯିବ। କାହିଁକିନା ବହୁତ ଭିଡ଼ି ବାଡ଼ିକି ଆସିଲି, ସାହୁ ହୋଟେଲରେ ଖାଇକି ସେମିତା ସେଇଠୁ ଯେଉଁ ବାହାରିଲି ଏକାଥରେ ମାଡ଼ିଲି ଆଉ ଆସିକି ପହଞ୍ଚିଗଲି। ଆଉ ଚାଲ ଦେଖିବା କ'ଣ କଥାବାର୍ତ୍ତା କରିକି କେଉଁଠି ସୁବିଧା ହେବ, କହିବ ଯଦି ଗାଡ଼ି ସେମିତା ଥୋଇ ଦେଇକି ଯିବାର ଅଛି ଘରକୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆଣି ଗାଡ଼ି ବର୍ତ୍ତମାନ ଥୋଇ ଦେଇଛି ଏ ସାଇଡ଼ରେ, ଏଇଠି ହୋଲ୍ଡିଂ ଚାଲିବ। ଆଉ କ'ଣ ଏଇଠି ଦୋକାନଟା ଅଛି, ଏଇଠି ଲାଇନ୍ଟା ନେଇକି ତାଙ୍କର ତାଙ୍କର ସେ ଦୋକାନରେ ମେସ୍ତେ ଫେସ୍ତେ ଲାଗି ପଡ଼ି କରିଦେବେ। ଆଉ କ'ଣ ଏପଟେ ସର୍ଟକଟ୍ରେ ଗାଡ଼ି ପୁରେଇଲା ବେଳକୁ ବହୁତ କଷ୍ଟ ହେଲା। ଆଣିକି ସେ ପଛ ପଛ ତାଙ୍କ ବାରିଆଡ଼େ ନେବାକୁ ଚାହୁଁଥିଲି ବାବୁଙ୍କ, ହେଲାନି, କାହିଁକି କାଦୁଅଟା ଅଛି ନା, ବର୍ଷା ବର୍ଷା ହେଇଥିଲା, ସେଥିପାଇଁ ଟିକେ ଚକାଟା ବୁଲଉଛି ଆଉ ଗଲାନି। ଯାଉ ବହୁତ କଷ୍ଟ, ଫେର ସେଇଠି ଗାଡ଼ି ଫସି ଯାଇଥିଲା, ଫେର ସେ ଆଗକୁ ଆଣିକି ଏଇଠି ଥୋଇଦେଲେ। ଆଉ ଏଇଠି ତାର ଫାର ଟାଣି କରିଦେବେ। ଆଉ କ'ଣ ଚାଲ, ବର୍ତ୍ତମାନ ଟେନସନ୍ ଗଲା, ଗାଡ଼ି ଜାଗା ମୁଣ୍ଡରେ ଆଣି ଥୋଇଦେଲି। ବର୍ତ୍ତମାନ ଯିବା ଡାଇରେକ୍ଟ ଘରକୁ। ମାନେ ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇବା, ପୁରା ରେଡ଼ି ହେଇକି ଅଛି, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇକି ଘରକୁ ପଳେଇବା, ଗୋଟେ ଟେନସନ୍ ଯିବ ଏଇଠି। ଆଉ ଚାଲନ୍ତୁ ବ୍ଲଗ୍ଟା ଭାବୁଛି ଏଇଠି ସମାପ୍ତ କରିଦେବା। ଆଉ ଘରକୁ ତ ବାହାରି ଗଲେ ଯିବା ପାଇଁ। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।